ଗରଜିଲା ମେଘ ବରଷେ ନାହିଁ, ଏଇଟା ଏକଦମ ସତ କଥା। କାହିଁକିନା ଦେଖୁନାହାନ୍ତି, ଆକାଶରେ କେତେ ଜୋରସେ ମେଘ ଆସିଥିଲା। ମୁଁ ଭାବିଲି କି ବୋଧେ ଜୋରସେ ବର୍ଷା ହବ, ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ। ସାଙ୍ଗେ ସାଙ୍ଗେ ଭିତରେ ବାଦଲ ପୁରା କ୍ଲିୟର ହେଇଗଲା। ଆଉ ଆଜି ଦିନଟା ସାରା ମୁଁ କେବଳ ପାଣି ପିଇକି ହିଁ ବଞ୍ଚିଛି, କାହିଁକିନା ପାଟି ଭିତରେ କ'ଣ ନାଲି ନାଲି ବିନ୍ଦି ପରିକା ହେଇଯାଇଛି ଯେ କିଛି ରାଗ ନଥିଲେ ବି ଏତେ ଜୋରସେ ରାଗ ଲାଗୁଛି ଯେ ଥରେ ଖାଇବା ଖାଇଲେ ଦିଥର ପାଣି ପିଇବାକୁ ପଡୁଛି। ଆଉ ଏ ଥଣ୍ଡା ମତେ ତ ତା ଘର ଭାବି ନେଲାଣି, ଛାଡ଼ିକି ଯିବାର ନାହିଁ ନଉନି। କୁହନ୍ତୁନି, ଥଣ୍ଡା, କାଶ, ମୁଣ୍ଡବିନ୍ଧା ସବୁ ଏକା ସାଙ୍ଗରେ ହେଇଯାଉଛି। ତ ଦିନ ସାରା ଏତେ ଅଳସୁଆ ଲାଗୁଛି, କିଛି କରିବା ପାଇଁ ଇଚ୍ଛା ହଉନି। ମୁଁ କ'ଣ କରିବି କହିଲେ? ହେଲେ କ'ଣ କରିବା, ନିତ୍ୟକର୍ମ ତ କରିବା ପାଇଁ ହିଁ ପଡ଼ିବ। ଆଚ୍ଛା କହିଲେ, ପୁରା ଗୋଟେ ଦିନ ମଧ୍ୟରେ ଆପଣଙ୍କୁ କୋଉ ସମୟଟା ବେଶୀ ଭଲ ଲାଗେ? ସକାଳ ନା ଦ୍ୱିପହର ନା 4ଟା ବେଳ ନା ସନ୍ଧ୍ୟା ନା ରାତି? ମତେ ତ ସନ୍ଧ୍ୟା ବେଳଟା ବହୁତ ଭଲ ଲାଗେ। ଆଉ ଗୋଟେ ମା କିଛି କାମ କରୁ କି ନ କରୁ, ସବୁଠୁ ବଡ଼ କାମ ହଉଛି ତା ପିଲାକୁ ଟିକେ ଗେହ୍ଲା କରିବା। ଦେଖୁନାହାନ୍ତି, ଟିକେ ସମୟ ପାଇଁ ସନ୍ଧ୍ୟା ଦେବାକୁ ଯାଇଥିଲି, ଆସିଲି ଯେମିତି କେମିତି ଚିପକି ଯାଇଛି। ବର୍ଷା ହେଇଥିଲେ ଟିକେ ପକୁଡ଼ି ପକୁଡ଼ି ହେଇଥାନ୍ତା, ବର୍ଷା ତ ହେଲାନି, ତ ଚା ବିସ୍କୁଟରେ କାମ ଚଳେଇଦବା। ଆଉ ସତରେ ଗୋଟେ ଛୋଟ ପିଲାକୁ ସମ୍ଭାଳିବା ବହୁତ କଷ୍ଟ। ତାକୁ ଏବେ ଶୁଆଇ ଦେଇକି ଆସିଲି, ତ ମୁଁ ଏବେ ଟିକେ ରିଲାକ୍ସ। ଏସବୁ ଯୋଉଗୁଡ଼ା ପଡ଼ିଛି, ଏସବୁ ଉଠେଇ ରଖିଲେ ପୁଣି କାଲି ସେ ଫୋପାଡ଼ିବ। ଦେଖିଲା ବେଳକୁ ଆ ଭିତରେ ଗୋଟେ ଲିପଷ୍ଟିକ୍ ଅଛି, କେତେବେଳେ ନେଇକି ପଳେଇ ଆସିଛି। ଲିପଷ୍ଟିକ୍ଟା କ'ଣ ଖେଳିବା ଜିନିଷ? ତ ମୁଁ ଟିକେ ଏବେ ଫୋନ୍ ଦେଖି ଦେଖି ଖାଇ ପିଇକି ଚାଲିଲି ଶୋଇବା ପାଇଁ। ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।